ପାହାଡ଼ ଉପରେ ପୂଜା ପାଉଛନ୍ତି ଶିଖରେଶ୍ୱର ମହାଦେବ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ମଉଦା ଗାଁର ଶିଖରେଶ୍ୱର ମନ୍ଦିରରେ ମହାଶିବରାତ୍ରି ପାଇଁ ଭିଡ଼ ଲାଗି ରହିଛି। କିଭଳି ରହିଛି ନୀତିକାନ୍ତି, ସେ ନେଇ ମନ୍ଦିର ପୂଜକଙ୍କ ସହିତ ଆଲୋଚନା କରିଛନ୍ତି ଆମ ଉଦଳା ରିପୋର୍ଟର ମାନସ ପାଣି।
ଆମେ ଅଛୁ ଯୋଉକି ଉଦଳା ବ୍ଲକ ଅଞ୍ଚଳର ଶିଖରେଶ୍ୱର ମନ୍ଦିରରେ, ଯାହାକି ଏ ମନ୍ଦିରରେ ଅନେକ ମାହାତ୍ମ୍ୟ ରହିଛି ଏବଂ ଏଇ ପାହାଡ଼ ଉପରେ ମହାଦେବଙ୍କର ମନ୍ଦିର ରହିଛି। ସଭା ପାଉଛନ୍ତି ମା, ଏଇ ମହାଦେବ ପୂଜା ପାଉଛନ୍ତି। ତେବେ ନିଶ୍ଚିତ ଭାବରେ ଜାଗର ପାଇଁ ଏଇ ମନ୍ଦିର ଆଜି ଚଳଚଞ୍ଚଳ ହୋଇ ଉଠିଛି। ଆମ ପାଖରେ ମନ୍ଦିରର ପୂଜକ ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ଟିକେ ନବା। କଣ କହିବେ ଆଜ୍ଞା, କେମିତି କଣ ଯଥାରୀତି ଅନୁସାରେ ସକାଳୁ ସକାଳୁ ପୂଜା ଚାଲିଛି ଏବଂ
ସକାଳୁ 5:30ରୁ ପୂଜା ଆରମ୍ଭ ହେଇଯାଇଛି। ଠାକୁରଙ୍କର ନୀତି ଆରତି ଏସବୁ ଆରମ୍ଭ ହେଇକି ପୂଜା ବର୍ତ୍ତମାନ ଚାଲିଛି। ଲୋକମାନଙ୍କର, ଭକ୍ତମାନଙ୍କର ସବୁ ପୂଜା ଚାଲିଛି। ଇଏ ଚାଲିବ ରାତି ସାରା, ଇଏ ଦିନ ସାରା ରାତି ସାରା ଚାଲିବ। ମହାଦୀପ 4:30 ବେଳେ ଉଠିବ। ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ରହିଛି। ଏଇଭଳିଆ କଥା।
ଆମ ପାଖରେ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ଟିକେ ନବା। ଆଜ୍ଞା, କେତେବେଳେ ଆସିଲେ, କଣ କହିବେ?
ଏବେ ଆସିଲେ।
ଆଚ୍ଛା, କେମିତି କଣ ଠାକୁରଙ୍କ ଦର୍ଶନ କରିବେ ବୋଲି ଭାବିଛନ୍ତି?
ଲାଇନରେ ଯାଉଛୁ, ପୂଜା କରିବା, ଠାକୁରଙ୍କୁ ଦର୍ଶନ କରିବା।
ଯେ ମନରେ କେମିତି ରହିଛି, ଆବେଗ ରହିଛି ଆପଣଙ୍କର ଆଜି?
ବହୁତ ନିଷ୍ଠା ରହିଛି।
ଯେ ଶିଖରେଶ୍ୱର କଣ ମାହାତ୍ମ୍ୟ ଆପଣ ଜାଣିଛନ୍ତି, ପାହାଡ ଉପରେ ଏଇ ମନ୍ଦିର?
ପାହାଡ ଉପରେ ମନ୍ଦିର ସେମିତି ଆମେ ସେମିତି କିଛି ଜାଣିନେ, ଆମେ ତ ଛୁଆ ଲୋକ।
ଇଏ ହଉଛନ୍ତି ଆମର ବିଶ୍ୱାସ ଭରସାର ଠାକୁର। ଆମର ଅନୁଭୂତି ଆଗରୁ ବହୁତ ଅଛି, ଆଉ ଯୋଉଟା କି ମୁଁ ଠାକୁରଙ୍କର ସବୁବେଳେ ମାନେ ସବୁ ବର୍ଷ ପ୍ରାୟ ମୁଁ ଏଠୁ ଆସେ ଆଉ ପୂଜା ଅର୍ଚ୍ଚନା କରିକି ଯାଏ। ପ୍ରାୟତଃ ବୈଶାଖ ମାସ, ମାଘ ମାସ, କାର୍ତ୍ତିକ ମାସ ଏସବୁର ସବୁ ମୁଁ ଆସି ପୂଜା କରେ।
ଭିଡ଼ ତ ବହୁତ ଅଛି, ଆହୁରି ପଛକୁ ପଛକୁ ଲୋକ ଆସୁଛନ୍ତି, ବହୁତ ଭିଡ଼ ଲାଗି ରହିବ ଆଉ।
କେତେବେଳେ ଆସିଲେଣି?
ଏଇ ଅଧଘଣ୍ଟା ହେଲା ଆସିଲେ।
ମନରେ କେତେ ଉତ୍ସାହ, ଠାକୁରଙ୍କ ପ୍ରତି କେତେ ଆବେଗ ରହିଛି ଆପଣଙ୍କର?
ଉତ୍ସାହ ତ ବହୁତ ଅଛି, ଠାକୁରଙ୍କୁ ଦର୍ଶନ କରିକି ଯିବୁ ଆଉ।
ଶ୍ରଦ୍ଧାଳୁ ମାନଙ୍କର ଆସ୍ତେ ଆସ୍ତେ ଭିଡ଼ ରହିଛି ଏବଂ ଆମେ କହିପାରିବା ଯେହେତୁ ସକାଳୁ ସକାଳୁ ଯଥାରୀତି ଅନୁସାରେ ପୂଜା ଚାଲିଛି ଏବଂ 4:30ରେ ମହାଦୀପ ଉଠିବାର ସମୟ ନିର୍ଘଣ୍ଟ ହୋଇଛି। ତେବେ ଆମେ କହିପାରିବା ଭକ୍ତ ଯେଉଁଠି ଭଗବାନ ହିଁ ସେଇଠି। ଉଦଳାରୁ ମାନସ ପାଣି, କଳିଙ୍ଗ ଟିଭି।